ଲାଗିଛି ଫିଲ୍ମ ବଜାର। ଓଡ଼ିଆ ସିନେମାର ଗୌରବମୟ ଅତୀତକୁ ନୂଆ ପିଢ଼ି ସହ ଯୋଡ଼ୁଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। 28 ଯାଏଁ ଚାଲିବ ସିନେ ଯାତ୍ରା। ଏବେ ବି କମିନି ଓଡ଼ିଆ ଫିଲ୍ମର କ୍ରେଜ୍। ଓଡ଼ିଆ ସିନେମାର ଗୌରବମୟ ଅତୀତକୁ ନୂଆ ପିଢ଼ି ସହ ଯୋଡ଼ୁଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଆରମ୍ଭ ହୋଇଥିବା ଫିଲ୍ମ ଫେଷ୍ଟିଭାଲ 28 ତାରିଖ ଯାଏଁ ଜୟଦେବ ଭବନରେ ଚାଲିବ। 11ଟି ଭାଷାରେ 20ଟି ମୁଭି ପ୍ରଦର୍ଶିତ ହେବ। ବହୁଭାଷୀ ଚଳଚ୍ଚିତ୍ର ପ୍ରଦର୍ଶନ ହେବ। ଓଡ଼ିଆ ସମେତ 10ଟି ଭାଷାର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ରହିଛି। ତୃତୀୟ ସଂସ୍କରଣ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ପ୍ରଥମ ଦିନରେ ପ୍ରଦର୍ଶିତ ହୋଇଥିଲା ଲକ୍ଷ୍ମୀ। ଓଡ଼ିଆ ସିନେମା ଇତିହାସର ମାଇଲଖୁଣ୍ଟ ଲକ୍ଷ୍ମୀ। କେବଳ ଲକ୍ଷ୍ମୀ ନୁହେଁ, ଆଧୁନିକ ଯୁଗର ରଙ୍ଗୀନ ସିନେମା ବି ଦେଖାଉଛନ୍ତି ଆୟୋଜକ। ଲହରୀ ଭଳି ଚଳଚ୍ଚିତ୍ର ପାଇଁ ଦର୍ଶକ ଉତ୍ସାହିତ। ଏଇଟା କେବଳ ଫିଲ୍ମ ଦେଖାର ଉତ୍ସବ ନୁହେଁ, ଏଇଟା ହେଉଛି ଫିଲ୍ମ ବଜାର। ଏଠି ଅଛି ବିମଳ ରାୟଙ୍କ ଦୋ ବିଘା ଜମିନରୁ ବନ୍ଦିନୀ ଯାଏଁ କ୍ଲାସିକ୍। ଅଛି ଓଡ଼ିଆ ସମେତ ଆଉ 10ଟି ଭାଷାର ପୁରସ୍କାର ପ୍ରାପ୍ତ ସିନେମା। ଅଛି ମାଷ୍ଟର କ୍ଲାସ୍, ସିନେମା କଥା, ପୁସ୍ତକ ଉନ୍ମୋଚନ। ମୁମ୍ବାଇରୁ ଆସିଛନ୍ତି ଅନିଲ ମେହେଟା, ନୀରଜ କାବି, ତିଗମାଂଶୁ ଧୁଲିଆ। ତେବେ 2024ରେ ଆରମ୍ଭ ହୋଇଥିବା ଏହି ଅପ୍ରତିଯୋଗୀ ଫେଷ୍ଟିଭାଲ ଏବେ ସିନେପ୍ରେମୀଙ୍କ ନୂଆ ଠିକଣା ପାଲଟିଛି। ଚଳଚ୍ଚିତ୍ର ଦେଖିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କ ପାଇଁ ଏଠି ଅଛି ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ। ଅନିଲ ମେହେଟା ଶିଖାଉଛନ୍ତି ଚିତ୍ରଗ୍ରହଣ, ନୀରଜ କାବି ଶିଖାଉଛନ୍ତି ଅଭିନୟ, ସୱନ କ୍ୱାଡ୍ରସ୍ ପଟକଥା ଲେଖନ। ସିନେମା କଥାରେ ଚଳଚ୍ଚିତ୍ର ଗବେଷକ ଓ ନିର୍ମାତାଙ୍କ ସହ ସିଧା କଥା ହେଉଛନ୍ତି ଦର୍ଶକ। ବସ୍ତ୍ର ପରିଚୟ ଓ ସିନେମା ସେସନର କପଡ଼ା ଓ ଚଳଚ୍ଚିତ୍ର ସମ୍ପର୍କ ଉପରେ ଚର୍ଚ୍ଚା। ପ୍ରତିବର୍ଷ ଭଳି ଏଥର ବି ଚମକୁଛି ଏହି ଫେଷ୍ଟିଭାଲ। ଏଠି କେବଳ ନୂଆ ପିଢ଼ି ନୁହେଁ, ସମ୍ମାନିତ ହେଉଛନ୍ତି ସେହି ପୁରୁଣା ଓଡ଼ିଆ ସିନେ କଳାକାର, ଯେଉଁମାନେ ଆଜି ପରଦାରେ ନାହାନ୍ତି। ପୁରୁଣା ନୂଆର ଏହି ମିଳନ ହିଁ ଫେଷ୍ଟିଭାଲର ଆତ୍ମା। ତୃତୀୟ ସଂସ୍କରଣ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ କହୁଛି, ସିନେମା କେବଳ ମୁମ୍ବାଇର ନୁହେଁ, ସିନେମା ସମସ୍ତଙ୍କର। ଲକ୍ଷ୍ମୀରୁ ଲହରୀ, ସମୟ ବଦଳିଛି, ଟେକ୍ନୋଲୋଜି ବଦଳିଛି, କିନ୍ତୁ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ବଦଳିନି। ଜୟଦେବ ଭବନରେ ଆଜି ତାର ପ୍ରମାଣ ମିଳିଛି। ହଲ୍ ଫୁଲ୍, ତାଳିରେ ଗର୍ଜୁଛି ହଲ୍, ଆଖିରେ ଲୁହ। ସିନେମା କେବଳ ମନୋରଞ୍ଜନ ନୁହେଁ, ଏଇଟା ଆମ ସଂସ୍କୃତି ବୋଲି ବୁଝାପଡ଼ୁଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ରାଟ ଟିଭି ଓଡ଼ିଆ।